ଲୋକ ବତାର ଛାତ ପକାଇ ଦେଉଛନ୍ତି, ତୁ କାହିଁ ରଡ଼ ଦେଇ ଛାତ ପକାଉଛୁ? ଆମର ଏକ ପ୍ରକାର ଭାଇ ଛାତ ରଡ଼ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖି ନିଅନ୍ତୁ କେଉଁ ଭଳିଆ ହେଇଛି। 10 ଏଇଠି ଦିଆହେଇଛି। ଆପଣ କହୁଥିବେ ଏତେ କମ୍ ରଡ଼ କାହିଁ ଦିଆହେଇଛି? କମ୍ ରଡ଼ କି ବେଶୀ ରଡ଼, ଆପଣମାନେ ପୁରା ଭଲ ରକମ ଦେଖି ନିଅନ୍ତୁ। ଆମର କ୍ରାଙ୍କଟା ଏଇସବୁ ମରା ହେଇଛି। ଆମର ବଳିଆ ବାବୁ କ'ଣ କହୁଛି? ବଳିଆ ବାବୁ, ବତାର ଛାତ ପକାଉଛନ୍ତି ନା? ଆଉ ଆମର ଏକ ପ୍ରକାର ଦେଖି ନିଅନ୍ତୁ, ଗୁଟକା ସବୁ ଲଗା ସରିଯାଇଛି। ଦେଖିଦିଅନ୍ତୁ, ସବୁ ଜାଗା ଜାଗା ଗୁଟକା ସବୁ ଟେକା ସରିଯାଇଛି। ଏବେ ଆମର ମେସିନ୍ ଷ୍ଟାର୍ଟ ହେଇଯାଇଛି। ଛୁଆ ପକାଉଛନ୍ତି, ଛୁଆ ଆଣୁଛନ୍ତି ସବୁ ମାଲ, ଦେଖିଲେ। ଆଉ କାମଟା କେଉଁ ଭଳି ଚାଲିଛି, କ'ଣ କରୁଛି, ଆପଣମାନେ ଟିକେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଇଭଳି ହିସାବର କାମ ଚାଲିଛି। ମସଲା ଆମର ଏଇଭଳି ଭାଗରେ ଆସିଛି ଭାବରେ। ଆଉ ସେ ଜାଗାରେ ହାଟି ମସଲା ବାଲି ଟିକେ, ବାଲି ଚିପ୍ସ ଟିକେ ଦୂରିଆ ପଡ଼ିଯାଇଛି। ଆଉ ଯାହା ହଉ, ସେ ଲାଗିକି ଆଣୁଛନ୍ତି ଛୁଆମାନେ। ଆମର ଇଏ ହେଉଛି ଆମର ଅନ୍ତରା ଗାଳିଆ ମେସିନ୍ ଆସିଯାଇଛି ସବୁ। ହଉ, ଆପଣମାନେ ଦେଖି ଚାଲନ୍ତୁ ଢଳିଟି କେଉଁଭଳି ହେଉଛି। ଆପଣମାନେ କେଉଁ ଭଳିଆ ଢଳେଇ ପକାଉଛନ୍ତି, ଆମେ କେଉଁ ଭଳିଆ ଢଳେଇ ପକାଉଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆମର ଏ ଛୁଆଟା ତାର ଆଗ ପଟୁ ଟାଣି ନେଇପାରୁନି, ତାର ପଛେ ପଛେ ଟାଣୁଛି। ଢାଳିଲେ ସେଇଠି ଢାଳିଲେ, ତା ବଳ ପାଉନି, ସେ କ'ଣ କରିବ? ଗୁଟୁକାଟେ ଖାଇ ଦେଇଛି। ଆଉ ହଉ, ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।